ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଶ୍ରୀ ଜଗନ୍ନାଥ। ମୁଁ ଆଜି ଉଠିକି ସକାଳୁ ପୁରା ଫ୍ରେଶ୍ ହେଇଗଲିଣି, କାରଣ ଆଜି ମୋର ଫାଷ୍ଟ ସିଫ୍ଟ ଅଛି, ତ ଜଲ୍ଦି ଯିବା ପାଇଁ ପଡ଼ିବ। ତ ମୁଁ ସେଥିପାଇଁ ପୁରା ରେଡ଼ି ହେଇଗଲିଣି, ପୂଜା ବି ସାରିଦେଲିଣି। ଆଉ ଆମ ଘରେ ଯାହା ହେଉଛନ୍ତି ଏତେ ଗହଳିରେ, ଦେଖନ୍ତୁ ଖାଲି। ଏସବୁ ମା ଝିଅ ଝଗଡ଼ା ଲାଗିଛନ୍ତି। ମା, ଆଜି କ'ଣ ହବ? ଆଜି ଆମର ଆମ୍ବ ଆଚାର ହବ। ଆଉ ମୋ ଦିଦି ଗୁଡ଼ ଭାଙ୍ଗିବ ଏବେ। ଆଉ ଏ ଦିଦିର ତ କିଛି କାମ ନାହିଁ। କିସ କାମ କରୁଛୁ ବା? ଆଜି ଟିକେ କାମ କରିଦେଇଛି, ସେଇଟା ଗୋଟେ କାମ। ଏଇ ଇଏ ଏବେ ଗୁଡ଼ ଭାଙ୍ଗୁଛି। ଜଲ୍ଦି ଜଲ୍ଦି ଆଚାର ଜଲ୍ଦି ଜଲ୍ଦି ବନା। ଆଉ ଏ ଝିଅର ଆମର କିଛି କାମ ନାହିଁ, ଖାଲି ଫୋନ୍ ଧରିକି ଖେଞ୍ଚୁଛି। ଇଏ ଆମ ବୁଢ଼ୀ, ଇଏ ଆମ ବୁଢ଼ୀ ଖୁସି। ମା, ରୋଷେଇ ରେଡି ତ? ଆଉ ଏବେ ଦେଖିବା କ'ଣ ଟିକେ ଖାଇଦବା। ଆଜି ତ ମୋର ଫାଷ୍ଟ ସିଫ୍ଟ, ଭାତ ନେଇକି ଯିବି। ତ ଏବେ କ'ଣ ଅଛି ଦେଖିବା, ଟିକେ ଖାଇଦବା। ଆଉ ଏବେ ଖାଇବା ପାଇଁ ମା ରଖିଛନ୍ତି ପାଏସ ଆଉ ମଟର ତରକାରୀ। ତ ଆକୁ ଏବେ ଟିକେ ଟିକେ ଖାଇଦବା। ଆଉ ମୋ ଦିଦି, ଏଇ ମୁଁ ଖାଇନି, ମୋର ରଖ ଡାହାଣୀ। ଚାଲନ୍ତୁ ଦେଖିବା ଆଜି କ'ଣ ରୋଷେଇ ହେଇଛି। ଦିଦି, ଏଇଟା କ'ଣ ରୋଷେଇ କରୁଛୁ ଲୋ? ବରା। ଜଲ୍ଦି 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 କର, ମୁଁ ଯାଏ ଟିଫିନ୍ ମୋର ବାଢ଼ି ଦିଏ, ଲେଟ୍ ହେଲାଣି। ଆଉ ଇଏ ତ ମୋ ଟିଫିନ୍ ରେଡ଼ି ହେଇଗଲା। ଆଉ ମୋ ଦିଦିର ବରା ସରିଲା ତ ଦେ ମୋତେ ଦୁଇଟା, ମୁଁ ନେଇକି ଯାଏ। ମୁଁ ଏବେ ଚାଲିଲି, ଲେଟ୍ ହେଲାଣି ମୋର। ଏବେ ରେଡ଼ି ହେଇଗଲା ଯିବା ପାଇଁ, ମୋ ଟିଫିନ୍ ବି ରେଡ଼ି, ମୁଁ ଏବେ ଚାଲିଲି। ଆଉ ଆମ ଘରେ ତ ସବୁ ଯାହା ହେଉଛନ୍ତି, ମୋ ମା ତ ଆଚାର ବନେଇବ ବୋଲି ଯାହା ହେଉଛି। ମା ଗୁଡ଼ ଭାଙ୍ଗୁଛି ଆଚାର କରିବ ବୋଲି। ଆମର ଏଇ ଝିଅଟି ବସିକି ଗପୁଛି, କିଛି ତ କାମ ନାହିଁ। ମୁଁ ଏବେ ଚାଲିଲି, ଏବେ ମୁଁ ଚାଲିଲି, ମୋର ଡ୍ୟୁଟି ଟାଇମ୍ ହେଇଗଲା, ଗାଡ଼ି ବାହାର କରିବି। ଯାହା ହଉ, ଆସିକି ପହଞ୍ଚିଗଲି। ପ୍ରବଳ ତ ଖରା ହେଇଛି। ଜଷ୍ଟ ଟିକେ ଲିପଷ୍ଟିକ୍ ଲଗେଇଦେବା। ଆଉ ଗ୍ରୁମିଂ ମୁଁ ହେଇଗଲି, ଲିପଷ୍ଟିକ୍ ବି ଲଗେଇଦେଲି। ଆଉ ଏବେ ତ କାମ କରିବି, ଆଉ କ'ଣ କରିବି? ତାପରେ ଲଞ୍ଚ ଟାଇମ୍ରେ ଗଲେ ଦେଖାହେବ। ଲଞ୍ଚ ଟାଇମ୍ ବି ହେଉନି ଯେ ଭୋକ ଲାଗିଲାଣି ଜୋରସୋର ପୁରା। କେତେବେଳେ ଲଞ୍ଚ ଟାଇମ୍ ହେବ? ଭୋକ ଲାଗିଲା, ଭୋକ ଟାଇମ୍ ହେଉନି ବା। କେତେ ଜଲ୍ଦି ଟାଇମ୍ ହେଇଯିବ। ଆମର ଏବେ ଲଞ୍ଚ ଟାଇମ୍ ହେଇଗଲା, ଆମେ ଲଞ୍ଚ ପାଇଁ ଏବେ ପଳେଇ ଆସିଲୁ। ଲିଫ୍ଟରେ ଏବେ ଯିବା। ଆମର ଆଉ ଦୁଇଟା ଇଏ ଆସୁଛନ୍ତି। ଆମେ ଏବେ ଲିଫ୍ଟରେ ଅଛୁ, ବାହାରିଲେ ଖାଇବୁ। ଏ ଝିଅ ଆମର ଏଠି ଛିଡ଼ା ହେଇଛି। ସବୁ ଫୋନ୍ରେ ଆମେ ବିଜି। ଏବେ ଖାଇବା ଆମର ରେଡ଼ି ହେଇଯାଇଛି, ଭାତ, ଡାଲି, ଭଜା, ଶାଗ। ଆଉ ଆଜି ଆମ ଝିଅମାନେ ଆଣିଛନ୍ତି ସୋୟାବିନ୍ ଭଜା। ସବୁ ଖାଇବା ଷ୍ଟାର୍ଟ ହେଇଗଲାଣି। ଇଏ ବି ଆମର ଖାଇଲାଣି। ତ ଏବେ ମୁଁ ଯାଇ ଖାଇଦିଏ। ତ ଏବେ ମୋ ପାଳି, ମୁଁ ବି ଖାଇବୁଛି। ଆଉ ଓହୋ, ଭାଇ ଆମର ଆଣିକି ଆମ୍ବ ଦେଲେଣି, ଆମ୍ବ ବି ଖାଇଦେବା। ଲଞ୍ଚ ତ ସରିଗଲା, ଏବେ ଟିକେ ବସିଛି। ରେଷ୍ଟ କରିସାରିଲା ପରେ ପୁଣି ଯିବି। ଆଉ ଟିକେ ବସି ପଡ଼ିବା। ଏବେ ମୋ ଲଞ୍ଚ ଟାଇମ୍ ସରିଲା, ମୁଁ ଏବେ ଯାଉଛି ଭିତରକୁ। କ'ଣ କରିବା, କେତେ ଜଲ୍ଦି ଟାଇମ୍ ପଳେଇଲା। ଏବେ ଭିତରକୁ ଯେ ଯିବି, ଆଉ ତ ଏବେ ଆସିବାର ନାହିଁ। ଆସିଲାକୁ ଯାଇକି ଟି ବ୍ରେକ୍, ତ ଟି ବ୍ରେକ୍ ଯାଏଁ ଏବେ ୱେଟ୍ କରିବା ପାଇଁ ପଡ଼ିବ। ଆଉ ଟି ବ୍ରେକ୍ ଟାଇମ୍ ତ ହେଇଗଲା, ମୁଁ ଆସିଲି। ମୋ ସାଙ୍ଗ ଆସିକି ମୋତେ ଜଗିଛି, ମୋର ଲେଟ୍ ହେଇଗଲା, ଚିଡ଼ିକି ରାଗିକି ବସିଛି। ଦେଖନ୍ତୁ କେମିତି ରାଗିକି ବସିଛି, ରାଗିଗଲାଣି ପୁରା। ହଉ ଚାଲେ, ଆମେ ଏବେ ଟି ବ୍ରେକ୍ରେ ଯାଉଛେ। ତ ଆମ ମ୍ୟାଡ଼ାମ୍ ଆଜି କ'ଣ ଖାଇବେ? କ'ଣ ଖାଇବେ ଆଜି?
ଫାର୍ଷ୍ଟ ତ ଚାय ପିଇବୁ, ଦେନ୍ ଦେଖିବା କ'ଣ ହଉଛି।
ଓକେ, ଆମେ ଚାହା ଦୋକାନକୁ ଯାଉଛୁ, ତାପରେ ଭିଡ଼ିଓ କରିବୁ। You know that. ମୋ ସେଠି କଦଳୀ ବିକୁଛନ୍ତି।
ମୁଁ ସେଟା ଦେଖେଇ ଦିଅ କ୍ୟାମେରାରେ।
ହଁ, ଇଏ ଆମର ମଉସା କଦଳୀ ସବୁବେଳେ ବିକନ୍ତି, ଆମେ ତାଙ୍କରି ପାଖରୁ ଖାଉ। ଆଉ ଆସେ ଆଉ ଆସୁ ଆସୁ। ଆମ ଝିଅ ହେଇ ଫାଇନାଲି ଚାହା ନେଇକି ଆସିଲା, ଏବେ ଚାହା ପିଇବ, ପିଇଦେ।
ତାପରେ ସମୋସା ଖାଇବୁ।
ଓ ନୋ, ତୁ ଖାଲି ଗିଳେ। ଆମର ଚାହା ପିଇବା ତ ସରିଲା। ଆଉ ଏ ହିରୋଇନର ଆମର ପେଟ ଫୁଲ ହେଇନି ଯେ ଏବେ ପୁଣି ସମୋସା ନେଇକି ଆସିଛି, ସମୋସା ଖାଇବ। ତ ଆମେ ଏବେ, ୟେସ୍, ଆମେ ଏବେ ଯାଉଛୁ ଫ୍ରଣ୍ଟକୁ। ଏବେ ଟିକେ ଇନଷ୍ଟା ଭିଡ଼ିଓ ବି ଦୁଇ ଜଣ ବନେଇବା, ଟିକେ ଆଜି ଡେଇଁବା। ଆଉ ଟି ବ୍ରେକ୍ ଟାଇମ୍ ତ ମୋର ସରିଲା, ମୁଁ ଏବେ ଚାଲିଲି। ଏମାନଙ୍କର ତ ଟାଇମ୍ ସରିନି, ସେମାନେ କେତେ ଭାଗ୍ୟବାନ, କିନ୍ତୁ ମୁଁ ତ ଭାଗ୍ୟବାନ ନାହିଁ। ୟେସ୍, ମୁଁ ଏବେ ଚାଲିଲି, ବାଏ। ଯାହା ହଉ, ମୋର ଏବେ ଯିବା ଟାଇମ୍ ହେଇଗଲା, ତ ମୁଁ ପୁରା ଖୁସି ଖୁସିରେ ବାହାରିକି ଚାଲିଛି ପାର୍କିଂ। ପାର୍କିଂରେ ଗାଡ଼ି କାଢ଼ିବି, ତାପରେ ଉଡ଼ିଯିବି। I am so happy, happy, happy. ଗାଡ଼ି ଚାବି। ହାଇ ସାଙ୍ଗମାନେ, ମୁଁ ଆସିକି ପହଞ୍ଚିଗଲି। ଆକ୍ଚୁଆଲି ପହଞ୍ଚିଲା ପରେ ମୁଁ ଆଉ ଭିଡ଼ିଓ କରିପାରିଲିନି, କାରଣ ମୋର ଚାର୍ଜ ସରିଯାଇଥିଲା। ସେ ପାଇଁ ଚାର୍ଜରେ ବସେଇ ଦେଇକି ଫ୍ରେଶ୍ ହେଇଯାଇଥିଲି। ତ ଆସିକି ତ ପହଞ୍ଚିଗଲି, ଭୋକ ବି ପ୍ରବଳ ଲାଗିଲାଣି। ଆଉ ଯେଉଁ ଭିଡ଼ ରାସ୍ତା, ବାପରେ, ଜାଣିଥିବେ ତ ଭୁବନେଶ୍ୱର ମାର୍କେଟରେ। ଆଉ ଚାଲନ୍ତୁ ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି। ମୋ ବଡ଼ ଦିଦି ତାର ଫୋନ୍ ଦେଖୁଛି, ଆଉ ଦିଦି ଝିଅ ବି ସେଇ ସେମ୍, କିଛି ତ ପାଠ ସାଠ ପଢ଼ୁନି, ପୁରା ଗଧ, ଫେଲ୍ ହବ ଏଥର, ଗଧୁଣୀଟା ପୁରା। ଆଣିକି ତା ମୁହଁରେ ଢାଳ ତେଲ। ଆଉ ମୋ ମା ଏଇଠି ଭଜା କରୁଛନ୍ତି ପଖାଳ ଖାଇବା ପାଇଁ। ବହୁତ ତେଲ ପକେଇ ଦେଇଛି ନା, ଏ ତେଲ ତା ମୁହଁକୁ ଛାଡ଼। ହଉ ମମି, ଜଲ୍ଦି ଜଲ୍ଦି କର, ଖାଇଦେବା। ଆଜି ଆମର ଟିଭିଟା ବନ୍ଦ ଅଛି। ଆକ୍ଚୁଆଲି ଟିଭିର ରିଚାର୍ଜ ସରିଯାଇଛି, ତ ସେଥିପାଇଁ ଆଉ ମା ପୁରା ଟେନସନ୍ରେ ଅଛନ୍ତି, ସିରିଏଲ୍ ଦେଖିପାରୁନାହାନ୍ତି। ତ ରିଚାର୍ଜଟା ବି ସରିଯାଇଛି, ରିଚାର୍ଜଟା ହେଇନି।
ହେଇସାରିଲାଣି ଯେଟା ସିଏ।
ବାସ୍।
ଖୁସୁ ଫୋନ କଲେ, ଖୁସୁ ୱେଟିଂ ଦେଖଉଛୁ, କଲ୍ ବ୍ୟାକ୍ କଲାନି।
ହେଲା, ମୋ ମଝିଆ ଦିଦି ଦେଖିଲାକୁ ତାର ରିଚାର୍ଜ କରିସାରିଲାଣି 6ଟାରୁ। ବାବାରେ, କି ଝଗଡ଼ା! ରିଚାର୍ଜ ଆମର 6ଟା 6:30ରୁ ହେଇସାରିଲାଣି, କିନ୍ତୁ ମା ଜାଣିନାହାନ୍ତି, କନଫ୍ୟୁଜରେ ଥିଲେ। ସେ ରାଗିକି ବସିଲେ କ'ଣ ହବ? ଏବେ ଘରେ ସେଇ କଥାରେ ଝଗଡ଼ା। ହଉ, ଝଗଡ଼ା କରୁଥାନ୍ତୁ, ମୁଁ ଟିକେ ବସି ପଡ଼େ। ଖାଇବା ପାଇଁ ସବୁ ଆଇଟମ୍ ରେଡ଼ି ହେଇଗଲାଣି, ବଢ଼ିଆ ବଢ଼ିଆ ଆଇଟମ୍ ଅଛି, ପୁରା ଦେଶୀ ଖାଇବା। ଚାଲ ଚାଲ ଦେଖିବା। ଇଏ ସ୍ପେଶାଲ ରହିଲା ପଖାଳ, ଆଉ ଟିକେ ଲେମ୍ବୁ ବି ପଡ଼ିବ। ଇଏ ରହିଲା ବାଇଗଣ ଚଟଣି, ଇଏ ରହିଲା ଆଳୁ ଭଜା, ଆଉ ଇଏ ରହିଲା ପିଆଜ ରସୁଣ, ଆଉ ଇଏ ହେଉଛି ଲଙ୍କା ଆଚାର। ଦଳିଲା ପରେ ମସ୍ତ ଲାଗିବ। ତ ମୁଁ ଏବେ ଚାଲିଲି ଖାଇବି, ଖାଇସାରି ପୁଣି ଦେଖାହବ। ବାଏ।